ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ତ ଘରୋଇ ଯୁଗାଡ଼ ମାନେ ଆମେ ନି କିଛି ଗୋଟେ ଯୁଗାଡ଼ କରସୁଁ, ଯେନ୍ଟାକି ଆମର୍ ଘରେ, ଆମର୍ ଆଖେ ପାଖେ, ଆମର୍ ସରାଉଣ୍ଡିଂରେ ହିଁ ସେସବୁ ଜିନିଷ୍ ମାନେ ଥିସି। ଆମେ ୟା ତ ସେଟାକେ ଡ଼ଷ୍ଟବିନ୍ ଭିତରେ ପକାଇ ଦେସୁଁ, ୟା ଫେର୍ ହେନ୍ତା ହିଁ ଘରେ ପଡ଼ି ପଡ଼ି କେନ୍ଦିନ ଝାଡ଼ୁ ମାରିଲା ବେଲେ ଘରୁ ବାହାରକେ ବାହାରି ଯାଏସି। ତ ଆଜି ମୁଇଁ କିଛି ଗୋଟେ ଏନ୍ତା ଜିନିଷ୍ ନେଇକିରି ଆସିଛେଁ, ଯେନ୍ଟାକି ସେ ଯେନ୍ ଡ଼ଷ୍ଟବିନ୍ରେ ପକାବାର ଆଗରୁ ଆପଣମାନଙ୍କୁ ଥରେ ଭାବବାର୍ ଲାଗି ପଡ଼ବା କି ପକାମି କି ନାଇଁ ପକାଏ। ଏନ୍ତା କିଛି ଜିନିଷ୍ ନେଇକିରି ଆଜି ଆସିଛେଁ। ଆଉ ଆଜିର ଭିଡ଼ିଓ ଯେତେ ରିଡର୍ସ ଅଛନ୍ ସେମାନଙ୍କର ଲାଗି ଡେଡିକେଟେଡ଼ ଯେନ୍ ଭିଡ଼ିଓ ଅଛେ, ଏଇଟା ମୋର୍ one of my favourite video ହେବାର୍ ଲାଗି ଯାଉଛେ, because କିଛିଟା ଏନ୍ତା ଜିନିଷ୍ ମୁଇଁ ବନାବାର୍ ଲାଗି ଯାଉଛେ, ଯେନ୍ଟାକି ମାନେ ଯେନ୍ମାନେ ବୁକ୍ ରିଡ଼ିଂ କରସନ୍ ସେମାନଙ୍କର ବହୁତ ଫେଭରାଇଟ୍ ପାର୍ଟ ଏଇଟା, ଆଉ ସେମାନଙ୍କୁ ବହୁତ ନିଡ଼୍ ଥିସି ଏସବୁ ଜିନିଷ୍ର। ତ ଚାଲୁନ୍ ତାହେଲେ ବିଲକୁଲ ବି ଡେରି ନାଇଁ କରି କରି ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ, ଆଉ ଦେଖମା କେନ୍ତା କାଣା ହଉଛେ, କାଣା କାଣା ଆମେ ମାନେ ବନେଇ ପାରୁଛୁଁ ଡ଼ଷ୍ଟବିନ୍ରେ ପକାଲା ଜିନିଷ୍ରୁ।
ଇଟା ଯେନ୍ ଜିନିଷ୍ ମୁଇଁ ଆପଣଙ୍କୁ ଦେଖାଲି, ଇଟା ଆପଣମାନେ ସମସ୍ତେ ଜାଣିଥିବେ କି ଇଟା କାଣା ଏ। ବେଗ୍ ଘିନୁନ୍, ସାର୍ଟ ପ୍ୟାଣ୍ଟ ଘିନୁନ୍, ତାର୍ ସାଙ୍ଗେ ଗୋଟେ ଟ୍ୟାଗ୍ ଲାଗିଥିସି। ତ ସେଥିରେ ବହୁତ ସାରା କୋଟ୍ ବି ଲେଖା ହେଇଥିସି, କେବେ ଦିନେ ଧ୍ୟାନ ଦେଇକରି ପଢ଼ବେ। ତ ଯେହେତୁ ଦଶହରା ମାସ ସରିଛି ଆଉ ଆପଣମାନେ ସମସ୍ତେ ନୂଆ ନୂଆ ଡ୍ରେସ୍ ଘିନିଥିବେ ନ, ଦିୱାଲୀ ବେଲେ ତ ଆମର ଏ ସାଇଡ଼୍ର ଲୋକ୍ ହେତ୍କିରି ନାଇଁ ଘିନ ନୂଆ ଡ୍ରେସ୍, ବଟ୍ ଆଜିକାଲି ସତ୍ କଥା କହେମି ବେଲେ ନୂଆ ଡ୍ରେସ୍ ଘିନବାର୍ ଗୁଟେ କିଛି ଆଉ ପର୍ବପର୍ବାଣୀ ଫିକ୍ସ ନାଇଁନ, କେବେ ବି ଆମେ ନୂଆ ଡ୍ରେସ୍ ଘିନି ଦଉଛୁଁ। ବଟ୍ ସାନ୍ ସାନ୍ ଥିଲା ବେଲେ ରଥଯାତ୍ରା ବେଲକେ ଫିକ୍ସ ଥିଲା କି ରଥ ଆସିଲେ ନୂଆ ଡ୍ରେସ୍ ଆସ୍ବା ବୋଲି। ତାର୍ପରେ ଧୀରେ ଧୀରେ ସେଟା ସିଫ୍ଟ ହେଇଗଲା ଗଣେଶ ପୂଜାକେ, ତାପରେ ଫେର୍ ଦଶହରାକେ, ଏନ୍ତା କରି କରି ବର୍ଷ ସାରା ଆମେ କେବେ ବି ଡ୍ରେସ୍ ଘିନି ପାର୍ସୁଁ। ତ ଇନେ ମୁଇଁ ସେଟା ମାନକେ ୟୁଜ୍ କରି କରି ପହେଲା ହେସୋ ଆପ୍ଲାଏ କରିଦେଲି, ତାପରେ ଡିଫରେଣ୍ଟ କଲର୍ସରେ ପେଣ୍ଟ କରିଦଉଛେଁ। ଆଉ ମୁଇଁ ଇନେ ଟିକେ ନେଚର୍ ସାଙ୍ଗେ କନେକ୍ଟ କରବାର୍ ଲାଗି ରିଅଲ୍ ଫ୍ଲାୱାର୍ର ୟୁଜ୍ କରିଛେଁ। ଇଟାକେ କହେସନ୍ ବାରମାସୀ ଫୁଲ୍ ୟା ଫିର୍ ସଦାବାହାର। ତ ସେ ଫୁଲ୍କେ ମୁଇଁ ତାର୍ ଢେଣ୍ଟି କାଟି ଦେଇକରି ସେଟାକେ ଅଠା ସାହାଯ୍ୟରେ ଲଟକେଇ ଦେଇଛେଁ। ଆଉ ସେନ୍ତା ହିଁ ମୁଇଁ ଆଉ ଯେନ୍ ଦୁଇଟା କାର୍ଡ଼ ଅଛି, ସେ ଦୁଇଟା କାର୍ଡ଼କେ ଏନ୍ତା କରି ମାସ୍କିଂ ଟେପ୍ର ସାହାଯ୍ୟରେ ଚିପକେଇ ଦେଇଛେଁ, ଆଉ ସେଥିରେ କିଛି ବି ଗୋଟେ ମୁଇଁ ଡିଜାଇନ୍ ବନେଇ ଦଉଛେଁ। ଆପଣଙ୍କୁ ଯେନ୍ତା ଇଚ୍ଛା ଆପଣ ସେଟା କରିପାରିବେ। ଆଉ ଗୋଟେ କାର୍ଡ଼ ଉପରେ ଦେଖୁନ୍, ମୁଇଁ ଡ୍ୟାବ୍ ଡ୍ୟାବ୍ କରି କରି ବାସ୍ କଲର୍ ଦେଇ ଦଉଛେଁ, ସେଥିରେ ଟିକେ ଅଠା ଦେଇ ଦଉଛେଁ। ଆଉ ଯେନ୍ ଘରୁ ବାହାରିଲେ ଆମର୍ ଘର୍ ସାଇଡ଼୍ରେ ଅନାବନା ଗଛ ବହୁତ ହେଇଥିସି, ଆଉ ସେଥିରେ ଏନ୍ତା ଟାଇପ୍ର ଛୋଟ ଛୋଟ ଫୁଲ୍ ବହୁତ ବଢ଼ିଆ ହେଇକରି ବହୁତ ସୁନ୍ଦର ଦିଶସି ସେଟା, କିନ୍ତୁ ସେଟାକେ ଘରେ କେହି ନାଇଁ ଲଗାନ୍। ଆଉ ଜାଣିଛନ୍, ଇ ଗଛର ଔଷଧୀୟ ଗୁଣ ବି ବହୁତ ଅଛି, କିନ୍ତୁ କେହି ସେଟାକେ ଇଏ ନାଇଁ କରନ୍, ସେଟା ବାହାରେ ପଡ଼ିଥିସି। ତ ବାସ୍ ମୁଇଁ ସେଥିରୁ ଦୁଇ ତିନିଟା ଢେଣ୍ଟି ଛିଡ଼େଇ ଆଣିଲି ଫୁଲ୍ ସହିତ, ସେଟାକେ ଅଠାରେ ଲଟକେଇ ଦେଲି। ଆଉ ବାସ୍ ସେ କାର୍ଡ଼ରେ ଟିକେ ଘାସ ବାଲା ଇଫେକ୍ଟ ଦେବାର୍ ଲାଗି କଲର୍ସ ଲଗେଇଦେଲି, ଲାଇଟ୍ ଗ୍ରୀନ୍ ଆଉ ଲେମନ୍ ୟେଲୋର ମେଘ ଟିକେ ବନେଇଦେଲି ସ୍ପଞ୍ଜରେ ଡେବ୍ ଡେବ୍ କରି କରି, ଆଉ ଗୋଟେ ସୂର୍ଯ୍ୟଟେ ବନେଇଦେଲି। ଆଉ ବାସ୍ ସେ ଫୁଲ୍ ଉପରେ ଟିକେ ଟିକେ ୟେଲୋ କଲର୍ ଦେଇଦେଲି। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଆଉ ଇ ବାଲା ଯେନ୍ କାର୍ଡ଼ ଅଛେ, ଇତାର ସାଙ୍ଗେ ତ ଗୋଟେ ସରପ୍ରାଇଜ୍ ବି ଅଛେ, ଯେନ୍ଟାକି ଆପଣଙ୍କୁ ଲାଷ୍ଟକେ ଯାଇକି ଜଣା ପଡ଼ବା ଏଇ କାର୍ଡ଼ରେ କାଣା ସରପ୍ରାଇଜ୍ ଅଛି ଯେ। ତ ବାସ୍ ମୁଇଁ ନା ପିଙ୍କ କଲର୍ରେ ଟିକେ ବାଗି ପର୍ଲ ଏକ୍ରେଲିକ୍ କଲର୍ ମିକ୍ସ କରିଦେଇଛେଁ, ଆଉ ସେଟାକେ ପୁରା ପେଣ୍ଟ କରିଦେଲି। ଆଉ ତାପରେ ମୁଇଁ ବ୍ରସ୍ର ସାହାଯ୍ୟରେ ହାର୍ଟସ୍ ବନେଇଦେଲି, ଆଉ ସେଥିରେ କିଛି କର୍ମା ତାଲ୍, ବଟ୍ ସେଟା ପରେ ଦେଖମା। ତ ବାକି ଯେନ୍ ଗୋଟେ କାର୍ଡ଼ ଥିଲା, ସେଥିରେ ମୁଇଁ ଏଇଟା ଲଗଉଛେଁ। ମୁଇଁ ଆକ୍ଚୁଆଲି ନା ସେ ଯେନ୍ ପିପଲ ପତରର ତାର ସ୍କେଲିଟନ୍ ବନେଇଥିଲି। ତ ବହୁତ ସାରା ସ୍କେଲିଟନ୍ ତ ବନେଇଦେଲି, ବଟ୍ ଆଉ କେତେଟା ପତର ଖରାପ ହେଇଯାଇଥିଲା, ବଟ୍ ମୋତେ ସେଟାକେ ଫିକବାର୍କେ ଇଚ୍ଛା ନାଇଁ ଲାଗୁଥାଇ। ତ ମୁଇଁ ଇନେ ସେଟାକେ ଷ୍ଟେନ୍ସିଲ୍ ଆକାରରେ କରୁଛେଁ ୟୁଜ୍। ତ ଏନ୍ତା ପକେଇଦେଲି, ଆଉ ଅରେଞ୍ଜ ୟା ଫିର୍ ରେଡ଼୍ର ବିଭିନ୍ନ ସେଡ଼୍ ସେଥିରେ ଦେଇଦେଲି। ଆଉ ମୁଇଁ ଇନେ ସେଥିରେ ଲେଖୁଛେଁ ଗୋଟେ କୋଟ୍, "I love books" ବୋଲିକରି ବୁକ୍ର ଗୋଟେ ଇଲଷ୍ଟ୍ରେସନ୍ଟେ କାଟି ଦଉଛେଁ। ଆଉ ଗୋଟେ କାର୍ଡ଼ ନେଲି, ସେଥିରେ ବାସ୍ ହ୍ୟାପି ଆୱାର୍ସ ଲେଖିଦେଲି, କାଏଁ ଯେ ବୁକ୍ ପଢ଼ଲା ବେଲେ ଯେନ୍ ଟାଇମ୍ ଆମେ ସ୍ପେଣ୍ଡ କରସୁଁ, ସେଟା ହିଁ ହ୍ୟାପି ଆୱାର୍ସ ଥିସି। ବଟରଫ୍ଲାଏ ଗୋଟେ ବନେଇଦେଲି ଫିଙ୍ଗର ସାହାଯ୍ୟରେ। ବାସ୍ ଦେଖୁନ୍, ଏଥିରେ ମୁଇଁ ଲେଖିଛେଁ "ରିଡ୍, ଇଟ୍, ସ୍ଲିପ୍, ରିପିଟ୍"। ତ ହେଟାକେ ଆମକୁ ଟିକେ ହାଇଲାଇଟ୍ ମୁଇଁ ଟିକେ କରିଦେଇଛେଁ। ଆଉ ତାପରେ ଘରେ ଯାହା କିଛି ବି ଥିଲା, ରିବନ୍, ଇଟା ସେଟା ସବୁକେ ୟୁଜ୍ କରିକରି ମୁଇଁ ସେମାନଙ୍କୁ ଟ୍ୟାଗ୍ କରିଦଉଛେଁ। ଆରେ ଆରେ ଆରେ, କାହିଁ ଯାଉଛନ୍? ଅଟକୁନ୍ ଅଟକୁନ୍, ଲାଷ୍ଟ ତକ୍ ସିଓର ଦେଖିବେ, ଆପଣଙ୍କର ଲାଗି ବୋନସ୍ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି। ତ ଭିଡ଼ିଓକେ ଅଧା ଛାଡ଼ିକରି ଯିବାର କଥା ତ ଭାବେ ଏକା ନାହିଁ।
ଏଇଟା ନା ଯେନ୍ ମୁଇଁ କହୁଥିଲି କି ଏନ୍ତା ପ୍ରାଇସ୍ ଟ୍ୟାଗ୍ ମାନଙ୍କୁ ନା ପଛଆଡ଼େ ବଢ଼ିଆ ବଢ଼ିଆ କୋଟ୍ ମାନେ ଲେଖା ହେଇଥିସି, ତ ସେଥିରୁ ଏଇଟା ଗୋଟେ କୋଟ୍ ଥିଲା ଯେନ୍ଟା ମୋତେ ବହୁତ ଭଲ ଲାଗିଲା, ତ ମୁଇଁ ତାକେ ଏଜ୍ it is ହିଁ ରଖିଦେଇଛେଁ। ଆଉ ଇ ବାଲା ଯେନ୍ କାର୍ଡ଼ ଅଛି ନା, ସେଥିରେ ମୁଇଁ କାଣା କରିଛେଁ, ଆପଣମାନଙ୍କୁ ଦେଖେଇଥିଲି ମୁଇଁ ପୋଜନ୍ତିଆ ଟାଇମ୍ରେ ଯେନ୍ ଗୋଟେ ଦୋକାନରୁ 2 ଟଙ୍କା ଲେଖା ପର୍ ପିସ୍ ଆଣିଥିଲି ବୋଲିକରି। ତ ଏନ୍ତାରେ ମୁଇଁ ବହୁତ ସାରା ଆଣିଥିଲି ବୋଲି, ତ ଏଇଟା ସେଥିରୁ ଗୋଟେ ସେଟାକେ ଲଗେଇ ଦେଇଛେଁ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛି, ତାର କଲର୍ସ ବି ତାର ସାଙ୍ଗେ କେତେ ବଢ଼ିଆ ଲାଗୁଛି। ଆଉ ଇ ବାଲା ଷ୍ଟିକର୍ ସାଙ୍ଗେ ତ ସମସ୍ତେ ପରିଚିତ। ଆମେ ସ୍କୁଲ ଟାଇମ୍ରୁ ଇ ବାଲା ଷ୍ଟିକର୍ କଲେକ୍ଟ କରବାର ଥିରେ ଏକ୍ସପର୍ଟ। ଆଉ କିଏ କେତେ ବେଶୀ ଷ୍ଟିକର୍ ରଖିପାରିଲା, ଇଭିନ୍ ଗଡ଼ରେଜ୍, କାନ୍ଥି ସବୁଆଡ଼େ ଆମେ ଲଟକେଇ ଦଉଥିଲା। ଆଉ ଯେନ୍ ବିଗ୍ ବବୁଲ୍ ଖାଉଥିଲା ଆଉ ଏନ୍ତା ସବୁ ଜିନିଷ୍ ଖାଇଲେ ଚକୋଲେଟ୍ ମାନକେ ଷ୍ଟିକର୍ ଦଉଥିଲା, ତାକେ ବି କାନ୍ଥି ମାନକେ ଲଗାଉଥିଲା ନା। ତ ବାସ୍ ସେଟା ମାନକେ କରିଦେଲା ୟୁଜ୍। ଆଉ ବାସ୍ କିଛିଟା ଏନ୍ତା ଲଟକନ୍ ଥିଲା ଯେନ୍ଟାକି ଆନିକରି ମୁଇଁ ଇ ଜାଗାରେ ଲଗେଇ ଦେଇଛେଁ, ଆଉ ସେଟା ବହୁତ ସୁନ୍ଦର ଦିଶୁଛି। ତ ଏଇନେ ଫାର୍ଷ୍ଟ ବୋନସ୍ ଆପଣମାନଙ୍କର ଲାଗି ଇଟା ଏ କି ମୁଇଁ ଯେନ୍ କାର୍ଡ଼ ମାନେ ବନେଇଛେଁ, ବୋଥ୍ ସାଇଡ଼୍ରେ ହିଁ କିଛି ନା କିଛି ବନେଇଛେଁ। ଆଉ ଦେଖୁନ୍, ପହଲା ଯେନ୍ ବନାଲା I love books, ତାର ପଛାଡ଼େ ବି ଅଛି ଗୋଟେ, ଆଉ ସେ ଯେନ୍ ଫ୍ଲାୱାର ବାଲାର ପଛାଡ଼େ ବି ଗୋଟେ ଅଛି। ତ ଆଉ ଗୋଟେ ବୋନସ୍ ଯେନ୍ଟାକି ହେଉଛି ମୋର୍ ଫେଭରାଇଟ୍ ହେଇଛେ ଇନେ, ସେଟା ହେଉଛି ଇଟା। ଆମର୍ ସମସ୍ତଙ୍କର ଘରେ ବିହା କାର୍ଡ଼ ଥିସି ଆଉ ସେନେ ଏନ୍ତା ସୁନ୍ଦର ସୁନ୍ଦର ବାଲା ଭଗବାନଙ୍କର ଫଟୋ ଥିସି, ଡିଜାଇନ୍ ଥିସି, ଆଉ ଆମେ ସେଟାକେ ରଖିଥିସୁଁ, ବହୁତ ସୁନ୍ଦର ଲାଗୁଛେ ବୋଲି। ଦେଖୁନ୍, ଛୋଟ ଗୋଟେ କୃଷ୍ଣଙ୍କର ବି ଫଟୋ ଅଛି, ଆପଣ ସେଟା ବି ୟୁଜ୍ କରିପାରିବେ ଯଦି ଛୋଟଟା ବନଉଛନ୍। ବଟ୍ ମୁଇଁ ଇନେ ଟିକେ ବଡ଼ଟା ବନଉଛେଁ, କାଏଁଯେ କି ମୋର୍ ଡାଏରୀ ଟିକେ ଚଉଡ଼ା ହେଇକରି ବଡ଼ ଅଛେ, ତ ମୋତେ ଲେଖ୍ଲା ବେଲକେ ହଠାତ୍ ସେ ଦରକାର ଅଛି। ତ ବାସ୍ ସେଟାକେ ଆପଣ ବିନା କିଛି ରସି ଲଗେଇକରି, ବିନା କିଛି ରିବନ୍ ଲଗେଇକରି ବି ୟୁଜ୍ କରିପାରିବେ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାବେ। ଭିଡ଼ିଓ ଯଦି ଭଲ ଲାଗିছে, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ନେକ୍ସଟ ସଣ୍ଡେରେ ଆପଣମାନଙ୍କ ଲାଗି ନୂଆ ଗୋଟେ ଭିଡ଼ିଓ ନେଇକରି ମୁଇଁ ଫେର୍ ଥରେ ଆସମି। ଆଉ ସର୍ଟସ୍ ଭିଡ଼ିଓରେ ତ ଆମର ଡେଲି ମଜା ମସ୍ତି ଚାଲିଥିବା, ସେଥିରେ ଆପଣମାନଙ୍କୁ ବ୍ଲଗ୍ ବି ଦେଖବାର୍ ଲାଗି ମିଲବା ଆଉ କିଛି କିଛି କ୍ରାଫ୍ଟର ଆଇଟମ୍ ବି। ତ ଚାଲୁନ୍ ତାହେଲେ, ଧନ୍ୟବାଦ।